ହେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ ଭାବୁଥିବେ କି କ'ଣ ଠାକୁରଙ୍କ ଫଟୋ ଦେଖାଉଛି କି ଆଉ ମନ୍ଦିରର ଫଟୋ ଦେଖାଉଛି। ହଁ, ଆପଣମାନେ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ କି କ'ଣ ପାଇଁ ମୁଁ ଠାକୁରଙ୍କ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖାଉଛି। ଆଉ ନିହାତି ଭାବରେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ବି ବହୁତ ଖୁସି ମିଳିବ। ଆଉ ଆଜି ଆମର କ'ଣ ସେଇଟା ବି ଆପଣମାନେ ଜାଣିପାରିବେ। ତ ନିହାତି ଭାବରେ କଣ୍ଟିନ୍ୟୁ କରନ୍ତୁ। ହଁ, ଆଉ ପୁଣି ଥରେ କହି ରଖୁଛି, ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।
Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare,
ବାବାରେ କି
Hare Krishna, Hare
ଅନା ମତେ ଅନା। ହାଇ କରିଦେଲୁ, ହାଇ ହାଇ ଟିକେ କରିଦେ। ଆଉଥରେ, ଆଉଥରେ, ଆଉଥରେ।
ଏଠି ଦେଖନ୍ତୁ ଫ୍ରେଣ୍ଡ, କେମିତି ଗେଲା ନାଚୁଛନ୍ତି। ଆଉ ଯେହେତୁ ହରେ କୃଷ୍ଣ ଭଜନ ଲାଗିଛି, ତ ସେ ଗୀତରେ ସେ ଆକ୍ଟିଂ କରୁଛନ୍ତି। ତ ବାପା ତାକୁ ଟିକେ ଶିଖେଇଥିଲେ, ସେ ଆକ୍ଟିଂ କରୁଛନ୍ତି। ଆଉ ନିହାତି ଭାବରେ ବ୍ଲଗ୍କୁ ବହୁତ ଭଲ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଆପଣମାନେ ଭାବୁଥିବେ କି ମୁଁ ମୋ ମୁହଁ ଦେଖାଉନି, ଏମିତି ସବୁ ଅନ୍ୟମାନଙ୍କୁ ଦେଖାଉଛି। ତ ହଁ, ଆଜି ବହୁତ ସାରା କାମ। ତ ଯେହେତୁ ବହୁତ ସାରା କାମ, ତ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ତ ଟିକେ ଟାଇମ୍ ଦରକାର। ତ ନିହାତି ଭାବରେ ଟିକେ ଭଲ ଭାବରେ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେବା ପାଇଁ ଇଚ୍ଛା ଥିଲା। ସେଥିପାଇଁ ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି କିଏ କିଏ ଘରକୁ ଆସୁଛନ୍ତି। ତ ଇଏ ଆମ ନଣନ୍ଦ ଏବେ ଆସି ପହଞ୍ଚିଲେ। ତ ଏମିତି ସମସ୍ତେ ଆସିବେ। ବହୁତ ବହୁତ ସମସ୍ତଙ୍କୁ ଡାକିବାର ଇଚ୍ଛା ଥିଲା, ବଟ୍ ଏଇ କୋଭିଡ଼ ପାଇଁ 2 ବର୍ଷ ହେବ ଆମର ସେମିତି କିଛି ଆୟୋଜନ ହେଉନି। ତଥାପି ବି ଯେତିକି ବି ହେଉଛି, ଆପାତତଃ ଠାକୁର ପୂଜା ଯାହା ବି ହେବା କଥା ତାଠୁ ଟିକେ କମ୍ ହେଉଛି, କିନ୍ତୁ ହେଲେ ବି ହେଉଛି। ତ ନିହାତି ଭାବରେ ଆପଣମାନେ ଦେଖନ୍ତୁ ଆମ ମନ୍ଦିର ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରି କହିବେ। ତ ଏମିତି ସମସ୍ତେ ଆସିଥିଲେ। ସମସ୍ତେ ବୋଲେ ବେଶୀ କିଛି ବି କେହି ଆସିନଥିଲେ। ତ ଆମ ଘରୁ ଯାହା ଆସିଥିଲେ, ମୋ ପାଖରେ ମୋ ନଣନ୍ଦ ଆସିଥିଲେ, ଆଉ ଘର ଲୋକ ଆମର ଏ ପାଖରେ ପଡ଼ୋଶୀ ସବୁ ଆସିଥିଲେ।
ମାମୁଁ ଆଇଲା।
ଏବେ ମୋ ଭାଇ 2 ଜଣ ଆସିଲେ, ଦେଖନ୍ତୁ।
ହେଇ ପଳେଇଲା, ପଳେଇଲା ବଣ୍ଟି, ବଣ୍ଟି ପଳେଇଲା ବଣ୍ଟି।
ଏଠି ଦେଖନ୍ତୁ, ଭାଇ 2 ଜଣ ଆସିଲେ, ଗେଲା ଖାଉଥିଲେ। ଦେଖନ୍ତୁ, ଯେମିତି ମାମୁଁ ମାନେ ଆସିଛନ୍ତି ତ ସେ ଖାଇବା ପାଖରୁ ହିଁ ଉଠିକି ପଳେଇ ଆସୁଛନ୍ତି କି ମାମୁଁ ଆସିଲେ, ମାମୁଁ ଆସିଲେ। ତ କେତେ ଖୁସି ହେଇକି ଦେଖନ୍ତୁ ଡେଇଁ ମାନେ ଡେଇଁବା ଆରମ୍ଭ କରିଦେଲେଣି। ଏବେ ମୋ ଭାଇ 2 ଜଣ ଆସି ପହଞ୍ଚିଲେ। ତାହେଲେ ଆଗକୁ ପୂଜା ଅଛି, ପୂଜା ଆପଣଙ୍କୁ ମୁଁ ନିହାତି ଭାବରେ ଦେଖେଇବି। ତ ପୁଣି ଥରେ କହି ରଖୁଛି, ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି ମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ନିହାତି ଭାବରେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ବହୁତ ସାରା ଏନ୍ଜୟ ବି କରିବେ, ବହୁତ ଖୁସି ବି ପାଇବେ କି ଠାକୁର ପୂଜା ଯେହେତୁ ହେଉଛି। ତ ଆପଣମାନେ ସସ୍ପେନ୍ସରେ ରହୁଥିବେ କି କ'ଣ ମାନେ ପୂଜା କ'ଣ। ତ ନିହାତି ଭାବରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଜାଣିପାରିବେ କି ପୂଜା କ'ଣ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୂଜା ବିଧି ଷ୍ଟାର୍ଟ ହେଇଯାଇଛି। ଏଠି ବାପା ବସିଛନ୍ତି, ଏଠି ଆମ ନନା ବସିଛନ୍ତି, ପୂଜାରୀ ନନା। ତ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଏଠି ଆମର ଗୋଟେ କାୟା ଶୁଦ୍ଧି ହୁଏ ଫାଷ୍ଟ, ସେଇଟା ହିଁ ଆରମ୍ଭ ହେଉଛି। ତାପରେ ଦେଖିବେ କେମିତିକା ସଂକଳ୍ପ ହେଉଛି, କେମିତି।
ବିବଧ୍ରାମି ରକ୍ଷମାଂ ଚଳନାଞ୍ଚଳ ବ୍ରତେନ ଦୀକ୍ଷାମାପ୍ନୋତି ଦୀକ୍ଷୟା ପ୍ରତିଦକ୍ଷିଣା ଦକ୍ଷିଣା ସଦାମାପ୍ନୋତି ସଦୟା ସତ୍ୟମାପଦେ।
ଦେଖା ତ ହାତ, ଏ ତ ହାତ ଦେଖ।
ଜନବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାମପ୍ୟଧ୍ରାମି ରକ୍ଷମାଂ ଚଳନାଞ୍ଚଳ। ଜନବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାମପି ବଧ୍ରାମି ରକ୍ଷମାଂ ଚଳନାଞ୍ଚଳ ବ୍ରତେନ ଦୀକ୍ଷାମାପ୍ନୋତି ଦୀକ୍ଷୟା ପ୍ରତିଦକ୍ଷିଣା ଦକ୍ଷିଣା ସଦାମାପ୍ନୋତି ସଦୟା। ଦଶା ଗୁଡ଼ ଘିଅ ଦିଅନି।
Hey friends, good evening.
ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସକାଳଠାରୁ ଏତେ ସାରା କାମ ଥିଲା, ଏତେ ସାରା କାମ ଥିଲା, ଆପଣମାନଙ୍କ ସହିତ କଥା ହେବା ପାଇଁ ମୋତେ ଜମା ମାନେ ଗୋଟେ ସେକେଣ୍ଡ ବି ମୋତେ ଟାଇମ୍ ମିଳୁନଥିଲା। ତ ଭାବିଲି କି ଇଭିନିଂରେ ଆପଣମାନଙ୍କ ସହିତ 2 ମିନିଟ୍ କଥା ହେଇଯାଏ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, କ'ଣ ଇଭିନିଂରେ ସ୍ନାକ୍ସ କରିସାରିଲେଣି କି ନାହିଁ, ଆଉ ଆପଣ ଆମ ଭିଡ଼ିଓ କେମିତି ସବୁ ଲାଗୁଛି, ତ ନିହାତି ଭାବେ କମେଣ୍ଟ କରି କହିବେ।
ହେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ତ ମାନେ ସକାଳଠାରୁ ମୋ ମୁହଁ ଦେଖିନଥିଲେ, ତ ଇଭିନିଂରେ ମୁଁ ଭାବିଲି କି ହଁ, ଆପଣମାନଙ୍କ ସହିତ 2 ମିନିଟ୍ ହଉ କି ଗୋଟେ ମିନିଟ୍ ହଉ କଥା ହେଇଯିବି। ତ ଏତେ ବ୍ୟସ୍ତ ଭିତରେ କି ହଁ, ସିନ୍ଥେଟିକ୍ ଶାଢ଼ୀ ୟା ସିଫନ୍ ଶାଢ଼ୀ ପିନ୍ଧିକି କାମ କରିବା କଷ୍ଟକର, ସେଥିପାଇଁ ମୁଁ ଏଇ ଶାଢ଼ୀଟା ହିଁ ପିନ୍ଧିଦେଲି। ଆଉ ନୂଆ ତ ସେମିତି କିଛି ମୋ ପାଇଁ ଆସେନି, ତ ମୁଁ ମୋର ବି ନୂଆ କିଛି କରିନି। ତ ଏମିତି ଆଜି ଆପଣମାନେ କନଫ୍ୟୁଜ୍ରେ ଥିବେ କି କ'ଣ, ହଁ, ମୁଁ କହିଦେଉଛି। ଆମର ଭାଗବତ ପୂର୍ଣ୍ଣିମା, ଭାଗବତ ବସେ, ତ ବର୍ଷ ଯାକ ବାପା ଭାଗବତ ବହି ପଢ଼ନ୍ତି। ତ ଏଇ ମନ୍ଥରେ, ଏଇ ମାସ ତିଥି ଅନୁସାରେ ଯେଉଁ ତାରିଖରେ ପୂର୍ଣ୍ଣିମା ପଡ଼େ, ତ ସେଇ ପୂର୍ଣ୍ଣିମାରେ ଆମର ପୂଜା ବଢ଼େ। ତ ଆପଣମାନେ ନିହାତି ଭାବରେ କମେଣ୍ଟ କରି କହିବେ କି ମୁଁ ଏ ଶାଢ଼ୀଟି ଭଲ ଦେଖାହେଉଛି କି ନାହିଁ। ନିହାତି ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଇଭିନିଂରେ ପୂଜା ଏନ୍ଜୟ କରନ୍ତୁ।
ଆମ ବାବୁ ହେଇଛନ୍ତି ଏବେ ରୋଷେଇଆ। ଆଜି ଯାହା ବି ରେସିପି ରୋଷେଇ ହେଉଛି, ସବୁ ବାବୁ କରୁଛନ୍ତି। ଦେଖନ୍ତୁ। ଆପଣମାନେ ନିହାତି ଭାବେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣଙ୍କର ନିହାତି ପସନ୍ଦ ଆସିବ। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ସବୁ ଭିଡ଼ିଓ ଅଛି, ତ ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଛିଡ଼ା ହେଇକି ପୁଣି ତାକୁ ଡାଙ୍ଗେଇଲେଣି। ବସିକି ଡାଙ୍ଗଉଥିଲେ, ପୁଣି ଛିଡ଼ା ହେଇକି ଡାଙ୍ଗେଇଲେଣି, ପୁଣି ସାଇଡ଼ ହେଇକି ଏପଟରେ ଡାଙ୍ଗେଇଲେଣି। ପ୍ରଥମ ପ୍ରଥମ ରୋଷେଇ ହେଇଛନ୍ତି। ଓହୋ, ସେ ଆଚ୍ଛା, ଏଟା ଢାଙ୍କା ମାନେ ଗୋଟେ ଭଲ। ହଁ, ତୁ ମୋ ଆଡ଼େ ଟିକେ ଅନା। ଓଇ ଗେଲୁ, ମୋ ଆଡ଼େ ଟିକେ ଅନା। ହଁ, ତୁ ଆସୁନୁ, ଟିକେ ଖାଇ ଦେଇକି ଆସିବ ଆ। ତ ଶଙ୍ଖ ନା ଖାଇବ।
ଜଗନ୍ନାଥ ମନ୍ଦିର ଟିକେ ବେଶୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଇଭିନିଂରେ ଆମର ହୋମ ହେଉଛି। ଗେଲା କେମିତି ସ୍ପିକର୍ ଧରିକି ତାଙ୍କର ମାନେ ଯେମିତିକି ତାର ସବୁ ଶ୍ଲୋକ ଓଁ ନମୋ ଭଗବତେ ବାସୁଦେବାୟ, ଯାହା ବାପା ପଢ଼ୁଛନ୍ତି ତାକୁ ଟିକେ ଟିକେ ମନେ ରଖି ସେ ନିଜେ ନିଜେ ପଢ଼ିବା ପାଇଁ ଚେଷ୍ଟା କରୁଛି। ଆଉ ବହୁତ ସାରା ବଦମାସି କରୁଛି, ଯାଇକି ତାଙ୍କ ପାଖରେ ବସିକି ତାଙ୍କୁ ଡିଷ୍ଟର୍ବ କରୁଛି।
ଫଟୋ ଉଠଉଛି ବା।
ଏମିତି ବଦମାସି କରୁଥିଲା। ଆଉ ଆଗକୁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖେଇବି କି ପ୍ରୋଗ୍ରାମରେ ମାନେ ପୂର୍ଣ୍ଣିମାରେ କେମିତି ପ୍ରୋଗ୍ରାମରେ କେମିତି ଭାବରେ ସମସ୍ତେ ଗୀତ ଗାଉଥିଲେ। ଖାସ୍ କରିକି ହବିଙ୍କର ଗୀତ, ମାନେ ବାବୁଙ୍କର ଗୀତ ମୁଁ ଆପଣମାନଙ୍କୁ ଦେଖେଇବି। ତ ନିହାତି ଭାବରେ ଆପଣମାନେ ଏନ୍ଜୟ କରିବେ, ବହୁତ ହି ଭଲ ଲାଗିବ। ତ ନିହାତି ଭାବରେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଆମେ ନଣନ୍ଦ ଭାଉଜ କେମିତି ମସ୍ତି କରୁଛୁ। ତ ପୂଜାରେ ତ ବହୁତ ମସ୍ତି ହୁଏ। ଆଗରୁ ଯେବେ କୋଭିଡ଼ ହେଇନଥିଲା ତ ସମସ୍ତେ ଆସୁଥିଲେ, ତ ଏବେ କ'ଣ କୋଭିଡ଼ ପାଇଁ ଆସିପାରୁନାହାନ୍ତି। ତ ଦେଖନ୍ତୁ, ମୁଁ ପ୍ରୋଗ୍ରାମ୍ ଆପଣମାନଙ୍କୁ ଦେଖାଉଥିଲି, ଆମ ଘରେ କେମିତି ପ୍ରୋଗ୍ରାମ୍ ହେଉଥିଲା, ତ ହବି କେମିତି ଗୀତ ଗାଉଥିଲେ। ତ କମେଣ୍ଟ କରିକି ନିହାତି ଭାବରେ କହିବେ କି କେମିତି ହେଇଥିଲା।
ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ? ଏ ଜୀବନ ସବୁ ପରା ତୁମ, ଏ ଜୀବନ ଯୌବନ ସବୁ ପରା ତୁମ, କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ? ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି, ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ ଦେଇଛ ଭଡ଼ା ବାଣ୍ଟି। ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି, ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ ଦେଇଛ ଭଡ଼ା ବାଣ୍ଟି। ଏ ଧରମ ଏ କରମ ସବୁ ପରା ତୁମ ଦାନ, ଏ ଧରମ ଏ କରମ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ?
ଫ୍ରେଣ୍ଡସ୍, ୟା ପରେ ଏଇଟା ନେକ୍ସଟ ଡେ, ଯେଉଁଟାକି ଆମ ପୂର୍ଣ୍ଣିମା ପରଦିନ କଳସ ଉଝା ହେଲା, ବିସର୍ଜନ ଦିଆହେଲା। ତା ସେଦିନ ପୂର୍ଣ୍ଣିମା ଦିନ ଆମର ବିସର୍ଜନ ଦିଆଯାଏନି, ତା ପରଦିନ ବିସର୍ଜନ ଦିଆହେଲା। ତ ଆପଣମାନେ କେତେ ମାତ୍ରାରେ ଭିଡ଼ିଓଟିକୁ ଭଲ ପାଉଛନ୍ତି, ଭଲ ପାଇଲେ ବି ନିହାତି କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ପୂର୍ଣ୍ଣିମା ଦିନ ତ ବହୁତ ସାରା ବର୍ଷା ବି ହେଉଥିଲା, ତା ଭିତରେ ବି ବ୍ଲଗ୍ କରିବା ବହୁତ ମୁସ୍କିଲ ଥିଲା। ଖାଇବା ପିଇବା ବହୁତ ସାରା ଏନ୍ଜୟ, ମାନେ ମତଲବ ବହୁତ ସାରା ଆରେଞ୍ଜମେଣ୍ଟ ହେଇଥିଲା, କିନ୍ତୁ ମୁଁ କିଛି ବି ବ୍ଲଗ୍ କରିପାରିଲିନି। ତ ଯେତିକି ବି କରିଛି, ସେତିକି ଆପଣମାନଙ୍କର ବ୍ଲେସିଂ ଆଉ ଆଶୀର୍ବାଦ ଥିଲେ ମୁଁ ନିହାତି ଭାବରେ ଆଗକୁ ଯାଇପାରିବି। ତ ନିହାତି ଭାବରେ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଏ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କଲି।
କି ଆମ ଘରେ ବି ବହୁତ ସାରା ପୂଜା ହୁଏ। ତ ସବୁ ପୂଜା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏ ପୂଜା ବି ଭାବିଲି କି ସେୟାର କରିବି, ତ ନିହାତି ସେୟାର କଲି।
ଏ ମାମା ଭଳିଆ ନାକକୁ ଟେକିକି କଥା କହୁଛି।
ଆପଣମାନଙ୍କୁ କେମିତି ଏ ଭିଡ଼ିଓଟା ଲାଗିଲା, ତ ହବିଙ୍କର ଗୀତ କେମିତି ଲାଗିଲା, ତ ନିହାତି କମେଣ୍ଟ କରିକି କହିବେ।
ଏଇଠି ପ୍ୟାଣ୍ଟ ପିନ୍ଧିଦେବି ଏଠିକା। ଗେଲୁ।
ମୁଁ ଆପଣମାନଙ୍କ କମେଣ୍ଟର ୱେଟ୍ କରିଥିବି, ତ ନିହାତି କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି। ନମସ୍କାର, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.